କୁଆଡ଼େ ସିଆଡ଼େ ଯିବ?
ସେ ଜୋରେ ଚାଲିପାରୁନି, ଯୋଉ ଅନୁସାରେ ଯାଏ।
ଭାଇ ଭାଇ। ତ ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଚିନ୍ମୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମେ ଆସି ପହଞ୍ଚି ଯାଉଛୁ ଆମ ଘରଠୁ ପ୍ରାୟ 7ରୁ 8 କିଲୋମିଟର ଦୂରରେ ହେବ। ତ ଭାଇ ଆମକୁ କଲ୍ କରିଥିଲେ। ବର୍ତ୍ତମାନ ଟାଇମ୍ ଆସିକି 8:30 ହେବ। 8:30 କେତେଟା? 8:30 ପାଖାପାଖି ହେବ। ରାତିରେ ଶୀତରୁ ଆପଣ ଦେଖିବା କେଉଁ ଭଳିଆ ଶୀତ ହେଉଛି। ତ ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଅନିକେତ ଶୁକ୍ଳା, ଘର ହେଉଛି ଇଛାପୁର ବ୍ରାହ୍ମଣ ଶାସନ।
ପୋଷ୍ଟ?
ଇଛାପୁର। ତ ଗୋଟେ ଆସିଛି ସାପ, ଆମେ ଦେଖନ୍ତୁ ସାପ ଦେଖିପାରୁଥିବେ।
କେତେବେଳେ ସାପଟାକୁ ଦେଖିଲେ?
ଏବେ ଜଷ୍ଟ 15 ମିନିଟ୍ ହେଲା। ଆଉ ସେଥିପାଇଁ ଆମେ ହେଲ୍ପଲାଇନ୍ ନମ୍ବରକୁ କଲ୍ କଲୁ, ଭାଇ ଆସିଲେ। ବର୍ତ୍ତମାନ ୟାକୁ ଉଦ୍ଧାର କରିକି ତାକୁ ଭଲ ଜାଗାରେ ଛାଡ଼ିକି ଆସିଲେ। ଦେଖନ୍ତୁ ସାପ।
ତ ସାପଟା ସେଇଟା ମନ୍ଦିର ନା କ'ଣ? ତ ତା ଭିତରେ ସାପଟା ଭାଇ ଭିଡ଼ିଓ କରିକି ଦେଖେଇ ସାରିଲେଣି। ଭୟଙ୍କର ସାପ, ବହୁତ ଖତରନାକ ସାପ, ତାକୁ ଭଲ ଭାବରେ ରେସ୍କ୍ୟୁ କରିବାକୁ ପଡ଼ିବ। ତ ଆସନ୍ତୁ।
ଏପଟେ ଲାଇଟ୍ଟା ଟିକେ ଲଗେଇଦେବ, କନେକ୍ସନ୍ ଏଇଠୁ ତାରଟା ଭିତରେ ଲାଇଟ୍ ଲାଗିବ। ସାପଟା ହେଇ
ଏଇଠି ଗୁଡ଼େଇ ହେଇକି ଅଛି।
ଏ ପାଟି କରନି।
ତମେ ଉଠ ଉଠ।
ଗୋଟେ ଭଲ ଟର୍ଚ ଗୋଟେ ଦବ।
ଅଛି, ଆମ ଟର୍ଚ ଅଛି।
ଅଛି।
ସାପଟା ଏଇଠି। ଏଇଟା ଧର, ବନ୍ଦ କରିଦେ। ଏଇ ଟର୍ଚଟା ବନ୍ଦ କର।
ଟର୍ଚଟା ବନ୍ଦ କରିଦେଲ।
ଆସ। ପାଖକୁ ଆସନ୍ତୁ, ଡେଇଁ ପଡ଼େ, ପାଖକୁ ଆସନ୍ତୁ। ଦୂରେଇକି ଦେଖ ସାପକୁ। ଆପଣ ଦେଖିପାରୁଥିବେ କୋଉ ଭଳିଆ ପରିସ୍ଥିତି ବର୍ତ୍ତମାନ। ତ ଏଇଟା ହଉଛି ଗୋଟେ ଷ୍ଟୋର ରୁମ୍ ଭଳିଆ, ମାନେ ଠାକୁରଙ୍କର ଜିନିଷ ପତ୍ର ଏଠି ଥୁଆ ହେଇଛି। ତ ସାପଟାକୁ ଦେଖିପାରୁଥିବେ, ଆମ ଭାରତର ନୁହଁ, ପୁରା ଏସିଆର ଖତରନାକ ସାପ ଇଏ, ଯାହାକୁ ଇଂଲିଶରେ କହନ୍ତି ରସଲ ଭାଇପର, ଓଡ଼ିଆରେ ଚନ୍ଦନ ବୋଡ଼ା।
ଏଟା ଚନ୍ଦନ।
ତ ବହୁତ ବଡ଼ ସାଇଜ ଅଛି, ଆପଣ ଦେଖିପାରୁଥିବେ। ତ ତା ବଡିର ପ୍ୟାଟର୍ନକୁ ଆପଣ ଦେଖିପାରୁଥିବେ। ତ ଏଟା କାହିଁ ସାଉଣ୍ଡ କରୁନ? ଚନ୍ଦନ ବୋଡ଼ା ବହୁତ ଜୋରେ ସାଉଣ୍ଡ କରେ।
ସାଉଣ୍ଡ କରୁନି।
ସୁସ୍କାର ମାରିବ ପୁରା। ପାଖେଇ ଯା, ପାଖେଇ ଯା, ପାଖେଇ ଯା। ଆପଣ ଦେଖିପାରୁଥିବେ ତା ବଡିର ପ୍ୟାଟର୍ନକୁ, ପୁରା ରାଉଣ୍ଡ ରାଉଣ୍ଡ ହେଇକି ଯାଇଛି, ଚେକା ଚେକା ହେଇକି। ତ ଜାଣିବ ସେଟା ଚନ୍ଦନ ବୋଡ଼ା, ମାନେ ବହୁତ ବିଷାକ୍ତ ସାପ ଇଏ।
କୁଆଡ଼େ ଗଲା ଗୋଡ଼ ଆଡ଼େ।
ଆ ଭିତରେ ରହୁଛି ହିମୋଟକ୍ସିନ୍ ନାମକ ଭେନମ୍, ଯୋଉଟାକି ବହୁତ ଖତରନାକ ବିଷ।
ଟର୍ଚ ବନ୍ଦ କରିଦେ।
ଟର୍ଚଟା ବନ୍ଦ କରିଦେ, ଟର୍ଚ ତମେ ବନ୍ଦ କର। ତୁ ଏଇଟା ବଡ଼ କରୁନୁ। ବାବାରେ, ବାହାରେ ଗୋଟେ ହେଇଛି ସେ ବାହାରେ।
ଆମର ଫଟୋ
ଦେଖିକି ଆସ, ଦେଖିକି। କୁଆଡ଼େ ସିଆଡ଼େ ଯିବ?
ସେ ଜୋରେ ଚାଲିପାରୁନି, ଯୋଉ ଅନୁସାରେ ଯାଏ।
ଏ ଲାଇଟ୍ ବି ଯାଇପାରିବନି। ଅନ୍ଧାର।
କାହିଁକି ସାଉଣ୍ଡ କରୁନି?
ଇଆଡ଼େ ପଶିଯିବ। ଏଟା କଣ ଖାଇ ଦେଇଛି କି?
ଆପଣ ଦେଖିପାରୁଥିବେ ତା ସାଇଜ କି କୋଉ ଭଳିଆ ସାପ ହେଇଛି, କେତେ ମୋଟା ସେଟା। ତ ଚାଲନ୍ତୁ ତାକୁ ବାହାରକୁ ନେଇଯିବା।
ଏଟା କଣ ଖାଇ ଦେଇଛି କି?
ତ ଏଇ ସାପ ଯେତିକି ଆପଣଙ୍କୁ ଦେଖାଯାଉଛି ନିରୀହ, ଏଇଟା ବହୁତ ଖତରନାକ ସାପ। ଇଏ 4 ଫୁଟ ଉପରକୁ ଡେଇଁକି କାମୁଡ଼ି ଦବ। ତାକୁ ଯେତେବେଳେ ବିପଦ ଅନୁଭବ ହବ, ସେ ପୁରା ପ୍ରେସର କୁକର ଯେମିତା ସାଉଣ୍ଡ, ସେମିତିଆ ସାଉଣ୍ଡ କରିବ ଜୋରେ। ଅବିକା ତ ବିପଦ ଅନୁଭବ ହେଇନି ବୋଲି ସାଉଣ୍ଡ କରୁନି।
ଖାଇ ଦେଇଛି କଣ ଗୋଟେ ନା କି?
ନାଇଁ, ସେ ଖାଇନି, ସେ ହେଇନି ମୋଟା ସାପ। ପେଟ ଟିକେ ମୋଟା ହବ। ବାହାରକୁ ଆ। ବାହାରକୁ ଟିକେ ପାଖେଇ ଚାଲ, ବାହାରକୁ ତାକୁ ନେଇଯିବା। ପାଖେଇ ଯା, ପାଖେଇ ଯା ପୁରା। ପାଖେଇ ଯାଆନ୍ତୁ, ପାଖେଇ ଯାଆନ୍ତୁ। ମୋ ଡିକିରୁ ଟିକେ ବ୍ୟାଗ ଆଣନ୍ତୁ, ପାଖେଇ ଯାଆନ୍ତୁ ସବୁ। ଆନ ଭାଇ, ଭାଇ।
ଲାଇଟ୍ ତା ମୁହଁକୁ ଟର୍ଚ ମାର, ଟର୍ଚ ମାରିଲେ।
ନାଇଁ, ହେଇ ଟର୍ଚଟା ଆଜ୍ଞା ବନ୍ଦ କରିଦିଅ, ବନ୍ଦ କରିଦିଅ।
ଆଣ ମୋ ବ୍ୟାଗରୁ, ଏବେ ଡିକିରୁ ବ୍ୟାଗଟା ଆଣ ଭାଇ।
ପ୍ରଭୁ ନମ ଶିବାୟ। ଅନନ୍ତ ନାଗରାଜେନ୍ଦ୍ର ବିଷ୍ଣୁ ମସ୍ତକ ଭୂଷଣ ମମ ମାଙ୍ଗଲ ବୁଦ୍ଧି ବରେ
ତ ଯୋଉ ବାହାରେ ଶୀତ ହଉଛି, ନହେଲେ ଖାଦ୍ୟ ଚକରେ ଆସିକି ପଶି ଯାଇଥାଇପାରେ ଭିତରେ, ନହେଲେ ଶୀତ ସାପ ସମ୍ଭାଳି ପାରନ୍ତିନି।
ଯାଉ ଯାଉ ସାମ୍ନାରେ ଗୋଟେ ସାପଟେ ଧରା ହଉଛି, ସେ ଶାସନ ବ୍ରାହ୍ମଣ ଶାସନ ଆଉ।
ତ ଏଇ ସାପ ଶୀତ ଦିନେ ହିଁ ଆକ୍ଟିଭ ହୁଅନ୍ତି।
ଏଟା କୋଉ ସାପ?
ଚନ୍ଦନ ବୋଡ଼ା।
ଚନ୍ଦନ ବୋଡ଼ା ତ ରାତିରେ ବିନ୍ଧି ଯାଆନ୍ତି, ଦିନରେ ଦେଖାଯିବନି।
ତା ବଡିର ପ୍ୟାଟର୍ନ ଦେଖୁଛୁ। ଏଇଟା ହଉଛି ଆଜ୍ଞା ଅନ୍ଧବିଶ୍ୱାସ କଥା। ସବୁ ସାପକୁ ସଦାବେଳେ ଦେଖାଯାଏ, କିନ୍ତୁ ଏରା ରାତ୍ରିଚର ହେଇଥାନ୍ତି ବେଶୀ, ରାତିରେ ସେ ଆକ୍ଟିଭ ହୁଅନ୍ତି।
ହଁ, ଓହୋ,
ଖାଦ୍ୟ ଚକ୍ରରେ ରାତିରେ ବାହାରିବେ। ସାପ
ତମର ଅଭ୍ୟାସ ଅଛି ଆଗରୁ। ଆଉ
ଆଇଲାନି କି?
ରାତି ହେଲେ
ପାଖେ ଯାଉଛି।
ନାଇଁ ମ, ସେଇଠି ଜଙ୍ଗଲରେ ଛାଡ଼ିଦେବେ କୋଉଠି ଆଉ। ନ ଡାକିଥିଲେ ଆମ ଗାଁ ଲୋକ ବାଡେଇ ବାଡେଇ।
ଏଇଥିରେ ଧରିବେ।
ହଁ, ଏଥିରେ ପଶିବ ତ ଆଉ ସିଏ। ଆଉ ଭାଇ କୋଉଠି ଛାଡ଼ିବ? ଗାତ ନାହିଁ।
ଗାତ ନାହିଁ ଆଜ୍ଞା।
ଗାତରେ କୁଆଡ଼େ ପଶିବ ଏଡ଼େ ବଡ଼ ସାପ। ନାଗ ନୁହଁ, ଚନ୍ଦନ ବୋଡ଼ା, ଚନ୍ଦନ ବୋଡ଼ା।
ଚିହ୍ନିବାକୁ ଡାକ ତାକୁ।
ପୁରା ଦେଖୁଛ କେମିତି ଗୋଲିଆ, ଏଇଠି ଚିହ୍ନ ହେଇକି ଯାଇଛି ଲାଞ୍ଜ ପର୍ଯ୍ୟନ୍ତ, ଜାଣିବ ଚନ୍ଦନ ବୋଡ଼ା। ତ ଏଇ ସାପକୁ ଅଧିକାଂଶ ଲୋକ ଅଜଗର ଭାବିକି ମାନେ ଧରିବାକୁ ଚେଷ୍ଟା କରନ୍ତି।
ଏଇଟା ବିଷାକ୍ତଟା ତ ଆଉ।
ଏଇଟା ବିଷାକ୍ତଟା, ବହୁତ ବିଷାକ୍ତ ସାପ।
ଯୋଉଠି କାମୁଡ଼ିବ ସେ ଜାଗାରେ ପଚି ସଢ଼ିଯିବ।
ମିଳିଯିବ, ପଚିଯିବ।
ଏତେ ମୋଟା ପୁଣି ପଦ୍ମନାଗ ପୁଣି ବାହାରିଥିଲା।
ହଁ, ଆମେ ହେଇଥିଲୁ
ଏଇ ମନେ ପକାଏ ନଡ଼ିଆ ନା ଯୋଉ ପଦ୍ମନାଗ ବାହାରିଥିଲା, ପଦ୍ମନାଗ
ସାଉଣ୍ଡ ବନ୍ଦ କାହିଁ ତ? କାଳିଆ, ହଁ ହଁ ହଁ।
କେତେ ମୋଟା ନାହିଁ ଏ ବୋଡ଼ା ପରା, ବୋଡ଼ା ସବୁ କହିଦେବ ଆଉ ରାତି ଦେଖାଯାଉନି, ଆମର ଅଭ୍ୟାସ। ହଁ,
ଉଠିଗଲା ରେ।
ଆଖପାଖ କିନ୍ତୁ ଆସୁନି, ମାନେ ହାତ ସାହସ।
ମାରିନ, ଗୋଟେ ଇଟାଟା ଆଣନ୍ତୁ, ଇଟାଟେ ଇଟାଟେ।
ଏଇଟା ମେଲା କରନ୍ତୁ, ପଳେଇ।
ଗଲା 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 ଗଲା।
ବାଏ।
ହଁ,
ହଁ, ଚାଲ ଘରକୁ, ବାଏ।
ନାଇଁ, ସାପ ଯେତେବେଳେ ଅନ୍ଧାର ଜାଗା ଦେଖିବେ ପଶିଯିବ ତା ଭିତରେ।
ମାଡ଼ ଖାଇକି ମରିଥାନ୍ତା ଏ ଲୋକ, ବଞ୍ଚିଛି ବୋଲି କଥା।
ଆଚ୍ଛା, ତା ଭିତରେ କଣା କରିକି କାମୁଡ଼ିକି କଣା କରିକି ଯିବନି ତ? ନାଇଁ, ହଁ ଯେ ମରିଯିବ ଯେ, ଏ କଣା କରିକି କାମୁଡ଼ିକି କଣା କରିକି ପଳେଇବ।
ନାଇଁ, ଏଇଠି ହାତ ମାରିଲେ କାମୁଡ଼ି ଦବ, କାମୁଡ଼ି ଦବ ବ୍ୟାଗ ସହ ଏଇଠି ହାତ ମାରିଲେ।
କାମୁଡ଼ି ବ୍ୟାଗ ସହ କାମୁଡ଼ି।
ନାଇଁ, ଯେ ନାଇଁ, କନାଟା ଏଇ କନାଟା କାମୁଡ଼ି
କନାରେ ଯାଇପାରିବନି ସେ। ଏଠି ହାତ ମାରିଲେ ଭାଇ କାମୁଡ଼ି ଦବ।
ହାତ ନ ମାର, ସେ ନିଜେ କାମୁଡ଼ିକି ପଳେଇଯିବନି ବାହାରିକି ଚିରିକି।
ନାଇଁ, କୁଆ କାମୁଡ଼ି ପଳେଇ ତା ସେ କହିବ।
ନାଇଁ, ସବୁଠୁ ଦାନ୍ତ ଆର ବଡ଼, ବାହାର ବାହାର ଦାନ୍ତ। ହଁ ଆଜ୍ଞା, ଜଙ୍ଗଲ ନେଇକି ଛଡ଼ା। ନା ଆଜ୍ଞା, ଆମର ମାରିବା କଣ ଦରକାର? ଭଗବାନ ଆଗକୁ ଗଢ଼ିଛନ୍ତି ତାଙ୍କ। ଆଉ ଆଜ୍ଞା, କ'ଣ ଖାଲି ମଣିଷ ମାନେ ବଞ୍ଚିବେ? ଭଗବାନ କ'ଣ ଗଢ଼ିଛନ୍ତି ତାହେଲେ ସମସ୍ତିଙ୍କର ବଞ୍ଚିବାର ଅଧିକାର ଅଛି।
ନାଇଁ ନାଇଁ, ସେ ଭଗବାନ ଜଗନ୍ନାଥ ସୃଷ୍ଟି କରିଛନ୍ତି, ଭଗବାନ ଜଗନ୍ନାଥ ସୃଷ୍ଟି କରିଛନ୍ତି।
ବାବା, ତମ ଘର କୋଉଠି ତମର?
ସଖାମାରି
ଆରେ
ଆଁ।
ସଖାମାରି।
ଧରିଛୁ, ଫୋନ ଧରିଛୁ?
ହଁ,
ଦେଖିଲେ ସାପଟି ଭଲ ଭାବରେ ରେସ୍କ୍ୟୁ ହେଇଗଲା। ତ ଏଇଟା ହେଉଛି ଗୋଟେ ବହୁତ ଖତରନାକ ସାପ, ଯାହାକୁ ଇଂଲିଶରେ କହନ୍ତି ରସଲ ଭାଇପର, ଓଡ଼ିଆରେ ଚନ୍ଦନ ବୋଡ଼ା, ଯିଏକି ଏସିଆର ସବୁଠୁ ଖତରନାକ ସାପ। ଆ ଭିତରେ ହେଉଛି ହିମୋଟକ୍ସିନ୍ ନାମକ ଭେନମ୍। ଯେତେବେଳେ ବାଇଚାନ୍ସ ଯାହାକୁ କାମୁଡ଼ୁଛି, ଯେଉଁ ଯାହାକୁ କାମୁଡ଼ିଥିବ ମାନେ ସେ ଜାଗାଟା ପୁରା ପଚି ସଢ଼ିଯିବ। ଯଦି ଲେଟ୍ କରୁଛନ୍ତି, ଶୀଘ୍ର ଯାଇ ମେଡ଼ିକାଲରେ ପହଞ୍ଚିବେ ଯଥାଶୀଘ୍ର। ଯେଉଁ ସାପ କାମୁଡ଼ୁ, ଯେଉଁ ସାପ କାମୁଡ଼ୁ ଆଗ ଯିବେ ମେଡ଼ିକାଲ, ତାପରେ ଆପଣ ଯୁଆଡ଼େ ଯାଆନ୍ତୁ।
ଆଉ ଗୁଣିଗାରେଡ଼ିକୁ ବିଶ୍ୱାସ କରିବେ ନାହିଁ।
ଜମାରୁ ଝଡ଼ା ଫୁଙ୍କା ଗୁଣିଗାଡ଼ି ଆଦୌ ପଡ଼ିବେନି। ତ ବିଷାକ୍ତ ସାପ, ଆଉ ସାପଙ୍କର ବଞ୍ଚି ରହିବା ନିହାତି ଜରୁରୀ ଅଛି ପରିବେଶ ପ୍ରତି। ଆମ ପରିବେଶ ସୁରକ୍ଷିତ ରହୁଛି।
ପଏଜନଟା କଲେ ବ୍ଲଡଟା ଜମାଟ ବାନ୍ଧିବ।
ଆଙ୍କର ବହୁତ ବଡ଼ ଭୂମିକା ରହିଛି ପରିବେଶ ପ୍ରତି।
ଆଉ ନାଗ ସାପ କାମୁଡ଼ିଲେ ରକ୍ତଟା ପାଣି ଫଟକିଯିବ, ନ୍ୟୁରୋଟକ୍ସିକ ପଏଜନ।
ଆ ଭିତରେ ହେଉଛି ହିମୋଟକ୍ସିନଟା ପୁରା ଜମାଟ କରିଦେବ ବ୍ଲଡ଼,
ଇଏ କିଡନୀଟାକୁ ଆସ୍ତେ ଆସ୍ତେ ଜିଆ ମାରିଦେବ।
ଏଇଟା ହଉଛି ରକ୍ତଟାକୁ ଜମାଟ ବାନ୍ଧିଦବ, ମାନେ ପୁରା କାଠୁଆ କରିଦବ।
କିଡନୀ, ହଁ, କିଡନୀ ଲିଭର ଖରାପ କରିଦେବ ଆସ୍ତେ ଆସ୍ତେ। ଯଦି ଲେଟ୍ କଲ, ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ପହଞ୍ଚିଲେ ଆଉ କିଛି ନାହିଁ।
ତମେ ଟେଷ୍ଟ ପାଇଁ ବି ସାମ୍ପୁଲ ଭିଡ଼ି ପାରିବନି।
ଆଉ ଚାଲୁନୁ, ତାକୁ ନେଇ ଗୋଟେ ଜଙ୍ଗଲରେ ଛାଡ଼ିଦେବା ଦୂର ବାଟରେ। ଆସ ନା, ଆପଣ ଦେଖିପାରୁଥିବେ କୋଉ ଭଳିଆ ଜାଗା, ପୁରା ଜଙ୍ଗଲ ଜାଗାକୁ ସାପଟିକି ନେଇକି ପଳେଇ ଆଇଛୁ।
ଏଇଟା କଣ ଲୋକଟା ସାଙ୍ଗେ ସାଙ୍ଗେ ମରିବ? ସାଙ୍ଗେ ସାଙ୍ଗେ ମରିବ?
ତ ଶୀତ ବହୁତ ଜୋର ହେଉଛି ଆମ ଆଡ଼େ, ଆପଣ ଦେଖିକି ଜାଣିପାରୁଥିବେ ମୋ ଗେଟଅପ୍ରୁ। ତ ଏଇ ଶୀତରେ ବି ରେସ୍କ୍ୟୁ କାମ କଲ୍ ଆସିଲେ ନିଶ୍ଚିନ୍ତ ଯିବାକୁ ପଡ଼ିବ ସାପଟିକୁ ଉଦ୍ଧାର କରିବାକୁ।
ତ ସେଠା ଗୋଟେ ମନ୍ଦିର ଥିଲା, ଆପଣ ଦେଖିଲେ ମନ୍ଦିର ସାଇଡ଼୍ରେ ସବୁ ଷ୍ଟୋର୍ ରୁମ୍ ଭଳିଆ ଜିନିଷପାତି ସବୁ ଅଛି। ତ ତା ଭିତରେ ଯାଇକି ସାପଟା ପଶିଥିଲା, ଚନ୍ଦନ ବୋଡ଼ା, ଯିଏକି ରସଲ ଭାଇପର, ଆମ ଏସିଆର ସବୁଠୁ ଖତରନାକ ସାପ। ତ ବର୍ତ୍ତମାନ ଶୀତ ଦିନ, ଶୀତ ଦିନେ ଏଇ ସାପ ଟିକେ ଆକ୍ଟିଭ୍ ହୁଅନ୍ତି। ତ ସେଥିପାଇଁ ସେ ଖାଦ୍ୟ ଚକର ହେଉ କି ଶୀତରୁ ଟିକେ ରକ୍ଷା ପାଇବା ହେଉ, ସେ ଯାଇକି ପଶି ଯାଇଥାଇପାରେ। ତ ସେଠି ସେ ଯେଉଁ ଭାଇମାନେ ଥିଲେ, ଯେଉଁ ଭାଇ କଲ୍ କରିଥିଲେ, ସେ ବହୁତ ବଢ଼ିଆ ଲୋକ। ସାପ ଟିକେ ନ ମାରି ଆମକୁ ଡାକିଥିଲେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସେଠି ବି ତାଙ୍କୁ ଜଣେଇଛି। ତ ଚାଲୁ ସାପ ଟିକେ ଛାଡ଼ିଦେବା, ବହୁତ ଖତରନାକ ସାପ ଇଏ। ତ ଆପଣମାନେ ଦେଖନ୍ତୁ, ଆରାମସେ ଏ ସାପଟି ଶୋଇଛି, ରାଗିନି, ଭାଗ୍ୟ ଭଲ ରାଗିନି, ନହେଲେ ଯେଉଁ ପ୍ରକାର ସାଉଣ୍ଡ କରିବ ଏଇ ସାପ, ପୁରା ଖତରନାକ ସାଉଣ୍ଡ କରେ ଏଇ ସାପ। ତ ଆମର ଭିଡ଼ିଓ ବନେଇବାର ଏକମାତ୍ର କାରଣ ହେଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ, ସାପ ବିଷୟରେ ଜାଣନ୍ତୁ ଆଉ ସଚେତନ ହୁଅନ୍ତୁ। ତ ବହୁତ ଲୋକ ମୋତେ ଦେଖିକି କହୁଛନ୍ତି, ଭାଇ ତୁମ ଭିଡ଼ିଓ ଯୋଗୁଁ ଆମେ ଆଜି ସଚେତନ ହେଇକି ଆମ ଜୀବନ ବଞ୍ଚିଛି। ତ ଜଣେ ଭାଇ ଏବେ ଦେଖା ହେଇଥିଲେ, ସେ କହିଲେ ଭାଇ ମୁଁ ଆପଣଙ୍କ ଭିଡ଼ିଓ ଦେଖୁଛି ବୋଲି ମୋ ଜୀବନଟି ବଞ୍ଚିଲା, ନହେଲେ ମୋ ସିଏ ଗୋଟେ ସାପକୁ କାମୁଡ଼ି ଦେଇଥିଲା ତାଙ୍କୁ ସାପଟେ। ତାଙ୍କ ଗାଁ ଲୋକ, ପ୍ରବଳ ଗାଁ ଲୋକ କହିଲେ ଝଡ଼ାଫୁଆଁ କରିବାକୁ ଯାଆନ୍ତୁ ବୋଲି। ସିଏ ଆମ ଭିଡ଼ିଓ ଦେଖୁଥିଲେ ବୋଲି ମେଡ଼ିକାଲ ଆସି ପହଞ୍ଚିଲେ। ନାଇଁ ଭାଇ କହିଛନ୍ତି ମେଡ଼ିକାଲ ଯିବେ, ମାନେ ମେଡ଼ିକାଲ ଆସି ପହଞ୍ଚିଲେ, ତାଙ୍କ ଜୀବନ ଆଜି ବଞ୍ଚିକି ଅଛି। ତ ସେ ବହୁତ ଧନ୍ୟବାଦ ମୋତେ ଦେଉଥିଲେ ସେଦିନ ଦେଖିକି। ତ ଏମିତି ଆମେ ଭିଡ଼ିଓ ବନେଇବାର କାରଣ ଆପଣ ସଚେତନ ହୁଅନ୍ତୁ ଭିଡ଼ିଓ ଦେଖି, କୌଣସି ମନୋରଞ୍ଜନ ପାଇଁ ଆମେ ଭିଡ଼ିଓ କରୁନୁ। ସାପଟି କେମିତି ହେଉଛି ଆପଣ ଦେଖିପାରୁଥିବେ। ଯା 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 ସେପଟେ ଯା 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 ଯା। ଶୀତକୁ ପୁରା ସୁସ୍ଥ ହେଇଯାଏ ସାପ, ସୁସ୍ତିଆ ପୁରା। ବାବାରେ କେଡ଼େ ବଡ଼ ଚନ୍ଦନ ବୋଡ଼ା ହେଇଛି ଆପଣମାନେ ଦେଖିପାରୁଥିବେ, ପୁରା ଖାଇଲା ପିଲା ଘର ଚନ୍ଦନ ବୋଡ଼ା। ଯା ଆରାମସେ ଯା। ସେଇପଟେ ଜଙ୍ଗଲଟା, ସେ ଯାଉ ଆରାମସେ ସେଇଆଡ଼େ ରହିବ। ପୁରା ଧୀରେ ଧୀରେ ସାପଟା ଯାଉଛି, ଆକ୍ଟିଭ ନାହିଁ ଆଉ।
ବୁଲି ବୁଲି ଇଆଡ଼େ ଆଇଲାଣି।
ବୁଲିଲାଣି ଇଆଡ଼େ, ପୁଣି ତାକୁ ସେଇଆଡ଼େ ପଠା, ସେଇଆଡ଼େ ଯା ଭାଇ, ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଇଆଡ଼େ କ'ଣ ପାଇଁ ଆଉଛୁ? ଆଉ ଦେଖାଯାଉ ନା କ'ଣ, ମୁଁ ଜାଣିପାରୁନି।
ରାତି ଦିଶୁନି ନା କ'ଣ?
ହଁ ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା, ହଁ ଯା ଯା ସିଆଡ଼େ ଯା। ଆଉ ତୁ ଏଠି ଠିଆ ହେଇକି ଉଠା, ସେ ଯାଉଛି। ଯିବ ପଛକୁ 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 ବାହାରି, ସେ ଯାଉ ବାହାରି। ଆପଣ ଦେଖିଲେ ସାପଟିକି ସେଠି ରିଲିଜ୍ କଲେ, ସାପଟି ଆରାମସେ ସେଇଆଡ଼େ ସିଆଡ଼େ ଯାଉଛି, ସେ ରହୁ ଏଠି ଆରାମସେ ରହୁ। ତ ଏଇ ସାପ ଯେତେବେଳେ ଦେଖୁଛନ୍ତି ଆଦୌ ବାଡ଼ାବାଡ଼ି କରିବେନି। ଆଉ ଯେତେବେଳେ ବାଇଚାନ୍ସ ସାପ କାମୁଡ଼ି ଦେଉଛି ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଆଁ ଆଦୌ ପଡ଼ିବେନି। ଜୀବମାନେ ବଞ୍ଚିକି ରହିବା ନିହାତି ଜରୁରୀ ଅଛି। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ।
ଇଆଡ଼େ ଆଇଲାଣି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।